ପଞ୍ଚାୟତ ରାଜନୀତିରେ ମହିଳାମାନେ ଭାଗ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ନୂଆ ପରମ୍ପରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଥିଲେ। ଆଉ ସେହି ପଦାଙ୍କ ଅନୁସରଣ କରି ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷଣ କରାଯାଇ ସେମାନଙ୍କୁ ଆହୁରି ଅଧିକ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ହେଲେ ବାସ୍ତବ ସ୍ଥିତି ପରଖିଲେ କିଛି ଏଭଳି ଦୃଶ୍ୟ ନଜରକୁ ଆସୁଛି, ଯାହା ସହଜରେ ବିଶ୍ୱାସ କରିହେଉନି। ଆମେ କହୁଛୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ବା ଜନଜାତି ମହିଳାଙ୍କ ଭାଗ ନେବା ଏବଂ ବିଜୟୀ ହେବା କଥା। ସଂରକ୍ଷଣ ନାଁରେ ହୁଏତ ଏମାନଙ୍କୁ ଜୋର ଜବରଦସ୍ତ କରି ଅଣାଯାଇ ରାତାରାତି ନେତ୍ରୀ ବନେଇ ଦିଆଯାଉଛି। ହେଲେ ରାଜନୀତିର ର ଅକ୍ଷର ଜାଣିନଥିବା ଏହି ସରଳ ମହିଳାମାନେ କିନ୍ତୁ କ୍ଷମତାରୁ ଚାଲିଯିବା ପରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ନିର୍ବାହ କରୁଛନ୍ତି। ଦିନେ ଯେଉଁମାନେ ଅନେକ ଲୋକଙ୍କର ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଥିଲେ, ସେମାନେ ସମୟଚକ୍ରରେ ଅବହେଳିତ ହୋଇ ପଡ଼ି ରହୁଛନ୍ତି। ଆମେ ଯଦି ଯାଜପୁର ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ରାଜନୀତି କଥା ଦେଖିବା, ତାହେଲେ ଏଭଳି ଅନେକ ଚରିତ୍ରମାନେ ଆମ ନଜରକୁ ଆସୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ସ୍ଥାନରେ ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ ପ୍ରାର୍ଥୀ ହୋଇଛନ୍ତି। ତେବେ ଆମେ ଜିଲ୍ଲାର ଦୁଇ ପ୍ରମୁଖ ବଡ଼ଚଣା ଏବଂ କୋରେଇ ବ୍ଲକର ଅଧ୍ୟକ୍ଷା ପଦରେ ଆସୀନ ହୋଇଥିବା ଦୁଇ ରାଜନୈତିକ ଚରିତ୍ରଙ୍କ କଥାକୁ ବିଶ୍ଳେଷଣ କଲେ ଦେଖାଯାଏ ଏ ସଂରକ୍ଷଣ ପଛର ପ୍ରକୃତ ସତ୍ୟ କ'ଣ। ଏମାନଙ୍କ ମଧ୍ୟରୁ ଜଣେ ହେଲେ ବଡ଼ଚଣା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତି। 2012 ମସିହାରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଅଧ୍ୟକ୍ଷା ପଦରେ ଶୁକ୍ରମଣି ପୂର୍ତ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେତେବେଳେ ରାଜନୀତିର ର ଅକ୍ଷର ଜାଣିନଥିବା ଶୁକ୍ରମଣିଙ୍କୁ ରାଜନୈତିକ ପୃଷ୍ଠପୋଷକତା ଯୋଗାଇ ଦିଆଗଲା। ତତ୍କାଳୀନ ଶାସକ ଦଳର ନେତାଙ୍କ ଇଙ୍ଗିତରେ ସବୁ କାମ ସୁରୁଖୁରୁରେ କରିଚାଲିଲେ। ଆଉ ପରବର୍ତ୍ତୀ ସମୟରେ ଦେଖାଗଲା ବଡ଼ଚଣାରେ ବହୁ କୋଟି ଟଙ୍କାର ଦୁର୍ନୀତିର କଥା ପଦାକୁ ଆସିଲା। ଆଉ ନିରୀହ ନିରକ୍ଷର ଆଦିବାସୀ ମହିଳା ଶୁକ୍ରମଣି ଏ ଦୁର୍ନୀତିର ଧାର ନଧାରି ମଧ୍ୟ ତାଙ୍କୁ ସେଥିପାଇଁ ଖୁବ୍ ମୂଲ୍ୟ ଦେବାକୁ ପଡ଼ିଲା। ଆଉ ଶେଷରେ ସେ ଅଧ୍ୟକ୍ଷା ପଦରୁ ଅବ୍ୟାହତି ନେଲେ। ହେଲେ ଏହା ମଧ୍ୟରେ ଶୁକ୍ରମଣି କିପରି ଅଛନ୍ତି ଆଉ କ'ଣ କରି ପରିବାର ପ୍ରତିପୋଷଣ କରୁଛନ୍ତି, ବୋଧହୁଏ ଏ ଖବର କାହାରି ପାଖରେ ନଥିବ। ଅଭାବ ଅନାଟନରେ ବଞ୍ଚୁଥିବା ଶୁକ୍ରମଣିଙ୍କର ପରିବାର ଏବେ ପୁଣି ସେଇ ପୁରୁଣା ଜୀବନ ବିତାଉଛନ୍ତି। ଯିଏ ଦିନେ ସମସ୍ତଙ୍କ ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଥିଲା, ଅନ୍ୟର ଘର କିପରି ତିଆରି ହେବ ସେ କଥା ଭାବୁଥିଲା, ସେ ଆଜି ନିଜେ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଗଣମାଧ୍ୟମରେ ବହୁବାର ପ୍ରଚାର ହେବା ପରେ ସରକାରୀ ସୁବିଧା କିଞ୍ଚିତ ପହଞ୍ଚିଛି। ସେହିପରି ଆଉ ଜଣେ ଅନୁସୂଚିତ ଜନଜାତି ମହିଳା ରାଜନେତ୍ରୀ ହେଲେ କୋରେଇ ବ୍ଲକର ଅଧ୍ୟକ୍ଷା ମାଳତୀ ଟୁଡୁ। 2017 ପଞ୍ଚାୟତ ନିର୍ବାଚନରେ ଅମୃତିଆ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିବା ମାଳତୀ ସମୟକ୍ରମେ ବ୍ଲକ ଅଧ୍ୟକ୍ଷା ଆସନରେ ବସିବାର ସୁଯୋଗ ପାଇଲେ। ତତ୍କାଳୀନ କଂଗ୍ରେସ ନେତୃତ୍ୱ ଏବଂ କିଛି ବିଦ୍ରୋହୀ ବିଜେଡି ସଭ୍ୟଙ୍କ ସହାୟତାରେ ମାଳତୀ କୋରେଇ ବ୍ଲକର ଅଧ୍ୟକ୍ଷ ଆସନ ଅକ୍ତିଆର କଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋରେଇ ବ୍ଲକର କଂଗ୍ରେସ ନେତୃତ୍ୱ ବିଜେପିରେ ସାମିଲ ହୋଇଯିବା ପରେ ଅଧ୍ୟକ୍ଷ ଆସନରେ ବସିଥିବା ମାଳତୀ ମଧ୍ୟ ବିଜେପିରେ ସାମିଲ ହେଲେ। ଆଉ ଦେଖାଗଲା କୋରେଇ ବ୍ଲକ ଅଧ୍ୟକ୍ଷ ଆସନ ବିଜେପି ଖାତାକୁ ଚାଲିଗଲା। ଏହା ମଧ୍ୟରେ ମାଳତୀ 5 ବର୍ଷର ଶାସନ ଶେଷ କରିବାକୁ ଯାଉଛନ୍ତି। ତାଙ୍କ ପଞ୍ଚାୟତରେ ସଂରକ୍ଷଣ ନଥିବାରୁ ସେ ଆଉ ଏଥର ନିର୍ବାଚନରେ ସୁଯୋଗ ପାଇନାହାନ୍ତି। ହେଲେ ତାଙ୍କ ଗତ 5 ବର୍ଷର ରାଜନୈତିକ ଜୀବନ କଥା ଯଦି ଆମେ ଦେଖିବା, ତାହେଲେ ତାଙ୍କ ଅଜାଣତରେ ବ୍ଲକରେ ସବୁ କଥା ହେଉଥିବାର ଚର୍ଚ୍ଚା ହୁଏ। ରାଜନୀତିର ବିନ୍ଦୁ ବିସର୍ଗ ଜାଣିନଥିବା ମାଳତୀ ସର୍ବଦା ଅନ୍ୟ ଉପରେ ନିର୍ଭର କରନ୍ତି। ତାଙ୍କର ରାଜନୈତିକ ଅପରିପକ୍ୱତା ଓ ଅଜ୍ଞତା ପାଇଁ ତାଙ୍କୁ ହାତ ବାରିସି କରି ଅନେକ ଲୋକ ଫାଇଦା ହାସଲ କରିନେଲେ। ଏବେ ପଞ୍ଚାୟତ ନିର୍ବାଚନ ସମୟ। ଜିଲ୍ଲାର ଅନେକ ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ପଦ ମହିଳା, ଏପରିକି ଅନୁସୂଚିତ ଜାତି ଓ ଜନଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। କିନ୍ତୁ ଏକ ନିର୍ଭରଯୋଗ୍ୟ ତଥ୍ୟ କହୁଛି, ନିର୍ବାଚନରେ ଭାଗ ନେଇଥିବା ମହିଳାଙ୍କ ମଧ୍ୟରୁ ମାତ୍ର 5%କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପଛରେ ଅଦୃଶ୍ୟ ହାତମାନେ ପ୍ରକୃତରେ ନିର୍ବାଚନ ସହ କ୍ଷମତାକୁ ପରିଚାଳନା କରୁଛନ୍ତି। ଏମାନଙ୍କ ବିଜୟ ପରାଜୟର ସବୁକିଛି ହାନିଲାଭ ସେମାନଙ୍କ ସ୍ୱାମୀ, ବାପା, ଭାଇ ବା ରାଜନୈତିକ ଗଡ଼ଫାଦରଙ୍କ ହାତରେ। ଏମାନେ ଚାହିଁଲେ ନିଜସ୍ୱ ଢଙ୍ଗରେ କିଛି ବି ନିଷ୍ପତ୍ତି ନେଇପାରିବେ ନାହିଁ। କିନ୍ତୁ ତାହାରି ମଧ୍ୟରେ ବି ମହିଳାଙ୍କ ରାଜନୈତିକ ଆଉ ସାମାଜିକ ନ୍ୟାୟ ପାଇଁ ଖୁବ୍ ପ୍ରଚାର ଚାଲିଛି। ନାରୀ ସଶକ୍ତିକରଣ ନାଁରେ ସେମାନଙ୍କୁ 50% ଆସନ ଛାଡ଼ି ଦିଆଯାଇଛି ବୋଲି ବିଜ୍ଞାପନ କରାଯାଉଛି। ହେଲେ ବାସ୍ତବ କ୍ଷେତ୍ରରେ ସେମାନଙ୍କ ଆଢ଼ୁଆଳେ ଆଉ ଜଣେ କେହି ପ୍ରକୃତ ଶାସନ କରୁଛି। ଏପରିକି ସେମାନଙ୍କ କାର୍ଯ୍ୟାଳୟରେ ମଧ୍ୟ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଚୌକିର ବ୍ୟବସ୍ଥା କରାଯାଇଛି। ଆଉ ଥରେ କ୍ଷମତା ଚାଲିଗଲା ପରେ ରାଜନୀତିର ଦୃଶ୍ୟପଟରୁ ଏମାନେ ଯେ ସବୁଦିନ ପାଇଁ ହଜିଯାଉଛନ୍ତି, ତାର ସଦ୍ୟତମ ଉଦାହରଣ ହେଉଛନ୍ତି ଶୁକ୍ରମଣି ଆଉ ମାଳତୀ। ଏଭଳି ସ୍ଥଳେ ମନରେ ବାରମ୍ବାର ପ୍ରଶ୍ନ ଉଠେ, ଏ ଶୁକ୍ରମଣି ଆଉ ମାଳତୀ ଓଗେରେ ଅନ୍ୟମାନେ ତାହେଲେ ଏବେ କରିବେ କ'ଣ?
କେବଳ ସଂରକ୍ଷଣ କାଗଜ କଲମରେ ନକରି ବାସ୍ତବ କ୍ଷମତା ହସ୍ତାନ୍ତର ଯେପର୍ଯ୍ୟନ୍ତ ନ ହୋଇଛି, ସେଯାଏଁ ମହିଳାଟିଏ ପ୍ରକୃତରେ ସଶକ୍ତ ହୋଇପାରିବ ନାହିଁ, ତାହା ନିଶ୍ଚିତ। Bureau report, Jajpur news.